ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଶନି ସାଢ଼େସାତୀ ବିଷୟରେ। ତ ଶନି ସାଢ଼େସାତୀ ଆପଣଙ୍କ ଜୀବନରେ 2026 ମସିହାରେ କିପରି କଟିବ ଏବଂ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କ'ଣ ଶନି ଆପଣଙ୍କର ଦୃଷ୍ଟି କେଉଁଠି ପକାଉଛନ୍ତି ଏବଂ କ'ଣ କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ନିଶ୍ଚିତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଦୀର୍ଘ 30 ବର୍ଷ ପରେ ଆପଣଙ୍କ ରାଶିରେ ଶନି ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଏଇ 2026 ମସିହାରେ ଆପଣଙ୍କର ନକ୍ଷତ୍ର ଶନି ପରିବର୍ତ୍ତନ କରିବେ। ରେବତୀ ନକ୍ଷତ୍ରକୁ ଆସିବେ ଜୁନ୍ ମାସରେ, ଉତ୍ତରା ଭାଦ୍ରବ ନକ୍ଷତ୍ରକୁ ଆସିବେ, ମାନେ ବୁଧ ରାଶିରେ ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ। ତ ଶନି ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ବୁଧଙ୍କ ନକ୍ଷତ୍ରକୁ ଆସିବେ। ଏକାଦଶ ଏବଂ ଦ୍ୱାଦଶ ଘରର ସ୍ୱାମୀ ଶନି ଅଟନ୍ତି, ବୁଧ ଅଟନ୍ତି ସପ୍ତମ ଏବଂ ଦଶମ ଘରର ସ୍ୱାମୀ। ତ ଶନି ଆପଣଙ୍କର ପ୍ରଥମ ଗୃହରେ ରହିକି ତୃତୀୟ ଗୃହକୁ, ସପ୍ତମ ଗୃହକୁ, ଦଶମ ଗୃହକୁ ଦୃଷ୍ଟି ପକାଇବେ। ଆଉ ଯେହେତୁ ଶନି ହେଉଛନ୍ତି ଏକାଦଶ ଏବଂ ଦ୍ୱାଦଶ ଘରର ସ୍ୱାମୀ, ତେଣୁ ଦ୍ୱାଦଶ ଗୃହ ମଧ୍ୟ ଆକ୍ଟିଭ ହେଇଯାଉଛି। ତ ପ୍ରଥମତଃ ଏଇଠି ଦେଖାଦେଉଛି ଆପଣଙ୍କର ମିଳାମିଶା, ଏମିତି କିଛି କନେକ୍ସନ୍ ବନିବ ଜଣଙ୍କ ସହିତ କିମ୍ବା ଅଲଗା ଅଲଗା ବ୍ୟକ୍ତିଙ୍କ ସହିତ କନେକ୍ସନ୍ ବନିବ, ବନ୍ଧୁତା ବଢ଼ିବ, ଯାହାକି ଆପଣଙ୍କ ଆଖପାଖ ନୁହଁ, ଆପଣଙ୍କର ପଡ଼ିଶା ଘର ନୁହଁ, ଆପଣଙ୍କର ଦୂର ବନ୍ଧୁ ହେବ। ଦୂର ବନ୍ଧୁଙ୍କ ସହିତ ମିଳାମିଶା ବନିବ ଏବଂ ତାଙ୍କର ସାହାଯ୍ୟ ସହଯୋଗରେ ଆପଣ ବହୁତ କିଛି କାମ କରିବେ, ବହୁତ ଆଗକୁ ଯିବେ। କନେକ୍ସନ୍ ବହୁତ ଭଲ ବନୁଛି। ଯେହେତୁ ଶନି ହେଉଛନ୍ତି ଦ୍ୱାଦଶ ଏବଂ ଏକାଦଶ ଘରର ସ୍ୱାମୀ, ତ ପ୍ରଥମ ଘରେ ରହିଛନ୍ତି ମାନେ ବିଦେଶର ଗତିବିଧି ବଢ଼େଇବେ। ବିଦେଶରେ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କାମ ହେବ, ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଖର୍ଚ୍ଚ ମଧ୍ୟ ରହିଛି। ଆପଣ ବୁଲାବୁଲି ମଧ୍ୟ କରିପାରନ୍ତି, ଦୂର ଯାତ୍ରା ଯାଇପାରନ୍ତି କିମ୍ବା ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି, କିମ୍ବା ଆପଣଙ୍କର ହସ୍ପିଟାଲରେ କିଛି କାମ ଆପଣଙ୍କର ପଡ଼ିପାରେ। ଆପଣଙ୍କ ଦେହ ଖରାପ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି, ଯେହେତୁ ଦ୍ୱାଦଶ ଘରର ସ୍ୱାମୀ ଅଟନ୍ତି। ତେଣୁ ଆପଣଙ୍କର ଛୋଟ ମୋଟ ସମସ୍ୟା ନିଶ୍ଚିତ ଦେଖାଦେଉଥିବ। ଆପଣ ହସ୍ପିଟାଲ ଚକ୍କର କାଟିଥିବେ କିମ୍ବା ଆପଣଙ୍କ ପରିବାରରେ କାହାକୁ ନେଇକି ହସ୍ପିଟାଲର ଚକ୍କର କାଟିଥିବେ, ଏଇ ଶନି ସାଢ଼େ ସାତିରେ କଥା କହୁଛି। ତ ଦେଖନ୍ତୁ, ଯେହେତୁ ଗୁରୁ ଶନି ଆପଣଙ୍କର ଦ୍ୱାଦଶ ଘରର ସ୍ୱାମୀ, ତେଣୁ ଆପଣଙ୍କର ଏଇସବୁ ଯେଉଁ ଜାଗାକୁ ଆପଣ ଯାଇନାହାନ୍ତି, ବିଶେଷ ଭାବରେ ଆପଣ ସେଇ ଜାଗାକୁ ଯିବେ, ଲାଭ ଆପଣଙ୍କୁ ମିଳିବ। ଯେହେତୁ ଏକାଦଶ ଗୃହ ହେଉଛି ଲାଭର ଗୃହ, ତେଣୁ ଲାଭ ଆପଣଙ୍କୁ ନିଶ୍ଚିତ ମିଳିବ। ତା ସହିତ ଯେହେତୁ ଶନି ଆପଣଙ୍କର ପ୍ରଥମ ଗୃହରେ ଦୀର୍ଘ 30 ବର୍ଷ ପରେ ଅବସ୍ଥାନ କରିଛନ୍ତି, ତ ପ୍ରଥମ ଗୃହ ହେଉଛି କ'ଣ ପ୍ରଥମେ ଜାଣି ନିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟର ଗୃହ, ଆପଣଙ୍କର ସେଲ୍ଫର ଗୃହ। ଆଉ ପ୍ରଥମ ଗୃହ ମାନେ ଚନ୍ଦ୍ରମାଙ୍କ ଉପରେ ଶନି ଅଛନ୍ତି। ତେଣୁ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର ଭାବନା, ଆମର କଳ୍ପନା ଅଟନ୍ତି। ତେଣୁ କ'ଣ ହୁଏ ନା, ମଝିରେ ମଝିରେ ଆପଣଙ୍କୁ ମନ ଡାଇଭର୍ଟେଡ଼ ହେଇପାରେ। ଆପଣଙ୍କର ମାନେ କାମ ଆପଣ କରିବେ, ବହୁତ ମାତ୍ରାରେ କାମ କରିବେ, କାମର ଦାୟିତ୍ୱ ଆପଣ ଅଧିକ ମାତ୍ରାରେ ନେବେ, କିନ୍ତୁ ମଝିରେ ମଝିରେ ଆଳସ୍ୟ ଭାବ ଆପଣଙ୍କ ମନକୁ ଆସିବ। ଯେହେତୁ ଶନି ମଧ୍ୟ ଧୀର ଗ୍ରହ ଅଟନ୍ତି, ତେଣୁ ମନରେ ଅଳସୁଆ ନିଶ୍ଚିତ ହେବ ଆପଣଙ୍କର ଏବଂ ଧୀର ଧୀର ହୋଇକି ଆପଣ କାମ କରିବେ। ବହୁତ କିଛି କରିବା ପାଇଁ ଚାହୁଁଥିଲେ ମଧ୍ୟ ଆପଣଙ୍କ ମନରେ ଆଳସ୍ୟ ଭାବ ଆସିବ। ତ ଆପଣ ସେଇ ଆଳସ୍ୟ ଭାବକୁ ଛାଡ଼ି ଦିଅନ୍ତୁ। ଆପଣ ଯେହେତୁ ଜାଣିସାରିଛନ୍ତି ଆପଣଙ୍କ ଶନି ସାଢ଼େ ସାତିରେ ନିଶ୍ଚିତ ଅଳସୁଆ ଆସୁଛି, ତ ଅଳସୁଆମିକୁ ଛାଡ଼ି ଦିଅନ୍ତୁ, ନହେଲେ କାମ ଆପଣଙ୍କର କିଛି ବି ଠିକ୍ ଭାବରେ ହେବ ନାହିଁ, ସବୁବେଳେ ପସ୍ତେଇବେ। ତେଣୁ ଆପଣ ନିଶ୍ଚିତ ଭାବିବା ପାଇଁ ବାଧ୍ୟ ମଧ୍ୟ ହେଇଯିବେ, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, କ'ଣ ହେଇଯାଉଛି, ଏମିତି ନିଶ୍ଚିତ ଆପଣ ଭାବିବେ। ଯେହେତୁ ଶନି ହେଉଛନ୍ତି ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, କାରଣ ପ୍ରଥମ ଘର ନିଜର ଗୃହ ବୋଲି ମାନାଯାଏ। ଯଦି ବି ଆପଣଙ୍କ ବ୍ୟବହାର ଖରାପ ହେଉଥିଲା, ତ ନିଶ୍ଚିତ ବ୍ୟବହାର ମଧ୍ୟ ଶନି ଭଲ କରିବେ, ଯେହେତୁ ପ୍ରଥମ ଗୃହ ନିଜର ଗୃହ ବୋଲି ମାନାଯାଏ। ତେଣୁ ନିଜ ଉପରେ ଆପଣ ନିଜର କାମ କରିବେ, ନିଜ କଥା ଭାବିବେ। ଅନ୍ୟମାନଙ୍କ କଥା ଭାବୁଥିଲେ, ବର୍ତ୍ତମାନ ନିଜ କଥା ଭାବିବେ, ସମାଜର ସେବା କରିବେ। ତ ସବୁକିଛି ଆପଣ ଏ କରିବାର ସମୟ ମଧ୍ୟ ରହିଛି। ତ ବହୁତ କିଛି ଅଳସୁଆମି ରହିଛି, ତାକୁ ଟିକେ ଧ୍ୟାନ ଦିଅନ୍ତୁ ଆଉ ଛାଡ଼ନ୍ତୁ ସେସବୁ। ଆଉ ରହିଲା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆପଣ ଧ୍ୟାନ ଦେଉନଥିଲେ, ବାହାର ଖାଦ୍ୟ ଖାଉଥିଲେ, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଏଇସବୁ ଖାଉଥିଲେ, ଯାହାଫଳରେ ଆପଣଙ୍କର ଶରୀର ଖରାପ ହେଉଛି। ତେଣୁ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯାହାକି ଆପଣଙ୍କ ଜଏଣ୍ଟ ପେନ୍ ହେବା, ପାଦ ଗୋଡ଼ ବିନ୍ଧା ହେବା, କାନ୍ଧ ବିନ୍ଧା ହେବା, ଏଇସବୁ ଜଏଣ୍ଟ ପେନ୍ ହେବା, ଏଇସବୁ ଦେଖାଦେଉଛି। ତ ନିଶ୍ଚିତ ସ୍ୱାସ୍ଥ୍ୟ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଶନି ଆପଣଙ୍କର ଦଶମ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ବୁଧଙ୍କ ନକ୍ଷତ୍ରକୁ ଯେହେତୁ ଆସିବେ, ବୁଧ ମଧ୍ୟ ସପ୍ତମ ଏବଂ ଦଶମ ଘରର ସ୍ୱାମୀ। ତେଣୁ ଏଇଠି ଦେଖାଦେଉଛି କୌଣସି କାମ ନିଶ୍ଚୟ ଆପଣ ଆରମ୍ଭ କରିବେ। ଏଇ 2026 ମସିହାରେ ନୂଆ କାମ ଗୋଟେ ଆରମ୍ଭ କରିବେ, ନୂଆ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ତ ଏଠି ମଧ୍ୟ ଦୁଇଟା କଥା ମନେ ରଖନ୍ତୁ, ଦେଖାଦେଉଛି ଯଦି ଆପଣଙ୍କର ଶନି ଜନ୍ମ ଜାତକରେ ଖରାପ ସ୍ଥିତିରେ ଥିବେ, ନିଚସ୍ଥ ହୋଇକି ଥିବେ, ଶତ୍ରୁର ରାଶିରେ ଅବସ୍ଥାନ କରିଥିବେ, ଆପଣଙ୍କ ଜନ୍ମ ଜାତକ କଥା କହୁଛି, ତ ଥିବ ଯଦି ଆପଣଙ୍କର ନିଶ୍ଚିତ ବୈବାହିକ ଜୀବନକୁ ଖରାପ କରାଇବେ, ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି କରାଇବେ, ଆପଣଙ୍କର ଶରୀର ମଧ୍ୟ ଖରାପ ହେବ, ଆପଣଙ୍କ ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ହେବ ଏବଂ ପରିବାରରେ ଅଶାନ୍ତି ସବୁବେଳେ ଲାଗି ରହିବ। ଯେଉଁଠି କାମ କରୁଛନ୍ତି ସିନିୟର ବସ୍ଙ୍କ ସହିତ ଯୁକ୍ତିତର୍କ ଝଗଡ଼ା ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତେଣୁ ଆପଣ ସେତେବେଳେ ଜାଣିଯିବେ କି ଆପଣଙ୍କ ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଅଛନ୍ତି। ଭାଗଦୌଡ଼ କରିବେ, ଆପଣଙ୍କୁ ବହୁତ କିଛି ଥକେଇବେ, ବହୁତ ଭାବିବା ପାଇଁ ବ୍ୟସ୍ତ କରାଇବେ ଆପଣଙ୍କୁ। ତ ସବୁକିଛି ଆପଣଙ୍କର ଖରାପ ହିଁ ହେବ। ତ ଜାଣିନେବେ ଆପଣଙ୍କ ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଅଛନ୍ତି। ଆପଣ ଥରେ ନେଇକି ଜନ୍ମ ଜାତକକୁ ଦେଖାଇ ଦିଅନ୍ତୁ ନା ପଣ୍ଡିତକୁ, ଜାଣିପାରିବେ ଆପଣଙ୍କର ଶନି ଖରାପରେ ଅଛନ୍ତି କି ଭଲରେ। ତ ଆଉ ଗୋଟେ କଥା କହୁଥିଲି, ତ ଶନି ଯଦି ଭଲ ସ୍ଥିତିରେ ଥିବେ, ଉଚ୍ଚସ୍ଥ ହେଇକି ଥିବେ, ମିତ୍ରଙ୍କ ରାଶିରେ ରହିଥିବେ, ତ ଏଇଠି ଲେଖିକି ରଖନ୍ତୁ, ମୁଁ ଯେଉଁଟା କହୁଛି ସେଇଟା ହେବ ହିଁ ହେବ। ତ ଶନି ସାଢେସାତୀ 2026ରେ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିବ, କର୍ମକ୍ଷେତ୍ରକୁ ନେଇକି ଉନ୍ନତି ଦେଖାଦେଉଛି। ଯେହେତୁ ଶନିଙ୍କର ଦୃଷ୍ଟି ଦଶମ ଗୃହକୁ ପଡ଼ୁଛି, ଗୁରୁ ବୃହସ୍ପତିଙ୍କର ଶୁଭ ଗ୍ରହଙ୍କ ଗୃହକୁ ପଡ଼ୁଛି, ତେଣୁ ବୁଧଙ୍କର ନକ୍ଷତ୍ରରେ ଶନି ମଧ୍ୟ, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କ କର୍ମକ୍ଷେତ୍ର ଆକ୍ଟିଭ ହେଇଯିବ। ଆପଣଙ୍କୁ ଆଉ ଜମା ଘରେ ବସେଇବେ ନାହିଁ। ଆପଣ ସବୁବେଳେ ଭାଗଦୌଡ଼ କରିବେ, ଘରୁ ବାହାରିବେ ଏବଂ ଭାବିବେ କି ନାଇଁ ମୁଁ କ'ଣ କରିବି କ'ଣ ନାହିଁ, କର୍ମକ୍ଷେତ୍ରରେ କେମିତି ଆଗକୁ ଯିବି। ଆଉ ଜମା ଚୁପଚାପ ବସିବେ ନାହିଁ। ଘର କାମ କରନ୍ତୁ କିମ୍ବା ବାହାର କାମ କରନ୍ତୁ କିମ୍ବା ଯେଉଁ କାମରେ ଆପଣ ଲିପ୍ତ ହେବା କଥା ଲିପ୍ତ ହେଇକି ହିଁ ରହିବେ, କାରଣ ବହୁତ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତିଙ୍କର ଗୃହକୁ ଯେହେତୁ ଅବସ୍ଥାନ କରିଛନ୍ତି, ଦଶମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତେଣୁ ଶନି ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ବନେଇବେ, ଆପଣଙ୍କୁ ମ୍ୟାଚୁରିଟି ବନେଇବେ। ଆପଣଙ୍କର କିଏ ପର କିଏ ନିଜର ସେଇଟା ମଧ୍ୟ ଆପଣ ବୁଝିବେ। ତ ନିଜ ଉପରେ ମଧ୍ୟ କାମ କରିବେ, ନିଜର କଥା ଭାବିବେ ଏବଂ ଲେଖିକି ରଖନ୍ତୁ, କ୍ୟାରିୟରରେ ଉନ୍ନତି ରହିବ ହିଁ ରହିବ। ତ ଦେଖନ୍ତୁ, ଯେହେତୁ ସପ୍ତମ ଗୃହକୁ ଶନିଙ୍କର ଦୃଷ୍ଟି ରହୁଛି, ତ ସପ୍ତମ ଗୃହ ହେଉଛି ବିବାହର ଗୃହ, ବୈବାହିକ ଜୀବନର ଗୃହ। ତ ଏଇଠି ଦେଖାଦେଉଛି ଆପଣଙ୍କର ଯେଉଁମାନେ ବିବାହ ଯୋଗ୍ୟ ଅଟନ୍ତି, ବିବାହ ହେଇନାହିଁ, ତ ନିଶ୍ଚିତ ସେମାନଙ୍କର ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଲେଖିକି ରଖନ୍ତୁ, ଆପଣଙ୍କର ବିବାହ ହେବ ଯଦି ଯୋଗ୍ୟ ଅଟନ୍ତି, ପ୍ରସ୍ତାବ ଆସିବ, ସଫଳତା ପ୍ରାପ୍ତ ହେବ, ପ୍ରସ୍ତାବରେ ଫାଇନାଲ୍ ହେବ, ଆପଣଙ୍କ ବିବାହ ମଧ୍ୟ ହେଇଯିବ, ତ ନିଶ୍ଚିତ ହେବ। ତା ସହିତ ଆପଣ ଯୋଗରେ କିମ୍ବା କେଉଁଠି ସ୍ପୋର୍ଟସରେ ଏମିତି କିଛି ଜଏନ୍ କରିପାରନ୍ତି, ଜିମ୍ ଯାଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ଅନଲାଇନ୍ କାମ ଆପଣଙ୍କର ବଢ଼ିପାରେ। ତା ସହିତ ସପ୍ତମ ଗୃହ ହେଉଛି ପାର୍ଟନରସିପ୍ ବିଜନେସ୍ର ଗୃହ। ଏଇଠି ଗୋଟେ ଖରାପ କଥା ଦେଖାଦେଉଛି, ପାର୍ଟନରସିପ୍ ବିଜନେସ୍ ଆପଣ ଯଦି ଆରମ୍ଭ କରିଛନ୍ତି ବା କରିବା ପାଇଁ ଯାଉଛନ୍ତି, ତ କାହା ସହିତ ଯୁକ୍ତିତର୍କ ହେବ, ପାର୍ଟନରସିପ୍ରେ ଅନ୍ଧ ଭଳି ବିଶ୍ୱାସ ଆପଣ କରିବେ, ତ ହଇରାଣ ମଧ୍ୟ ପଡ଼ିପାରନ୍ତି କିମ୍ବା ସେ ଆପଣଙ୍କୁ ଧୋକା ଦେଇପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତେଣୁ ପାର୍ଟନରସିପ୍ ବିଜନେସ୍ରେ କାହାକୁ ଆପଣ ମାନେ ଯୁକ୍ତିତର୍କ କରନ୍ତୁ ନାହିଁ କିମ୍ବା ତାଙ୍କୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ତ ଏଇଟା ମଧ୍ୟ ଦେଖାଦେଉଛି। ତ ଆପଣଙ୍କର ସପ୍ତମ ଗୃହ ହେଉଛି ଜୀବନସାଥୀଙ୍କର ଗୃହ। ତେଣୁ ଜୀବନସାଥୀଙ୍କର ଟିକେ ଷ୍ଟବର୍ନ ନେଚର୍ ରହିବ, ଜିଦି ସ୍ୱଭାବର ସେ ବନିଯାଇପାରନ୍ତି ଶନି ସାଢ଼େ ସାତିରେ। ତେଣୁ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ କିମ୍ବା ତାଙ୍କର ଶରୀର ଖରାପ ହେଇପାରେ, ତାଙ୍କୁ ନେଇ ହସ୍ପିଟାଲ ମଧ୍ୟ ଆପଣ ଯାଇପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତେଣୁ ଟିକେ ଚେଷ୍ଟା କରନ୍ତୁ ଜୀବନସାଥୀଙ୍କର କେୟାର କରିବା ପାଇଁ, ତାଙ୍କର କଥା ବୁଝିବା ପାଇଁ, କାହିଁକିନା ସେ ବହୁତ ଡିଷ୍ଟର୍ବ ହେଉଛନ୍ତି। ତ ଶନି ଯେହେତୁ ସାଢ଼େସାତି ଚାଲିଯାଉଛି, ତ ନିଶ୍ଚିତ ଏଇଭଳି ଭାବରେ ଦେଖାଦେଉଛି। ତା ସହିତ ଆପଣଙ୍କର ଯେହେତୁ ଶନିଙ୍କର ଦୃଷ୍ଟି ମଧ୍ୟ ତୃତୀୟ ଗୃହକୁ ପଡ଼ୁଛି, ତୃତୀୟ ଗୃହ ହେଉଛି ସାନ ବଡ଼ ଭାଇ ଭଉଣୀଙ୍କର ଗୃହ, ସାହସ ପରାକ୍ରମର ଗୃହ, କୁଟୁମ୍ବ ସରି ଆପଣଙ୍କର ଅନଲାଇନ୍ର ଗୃହ। ତେଣୁ ଏଇଠି ଦେଖାଦେଉଛି ଅନଲାଇନ୍ କାମ ଆପଣଙ୍କର ବଢ଼ିବ। ଆପଣ ଯଦି ସୋସିଆଲ ମିଡ଼ିଆରୁ କିଛି ପଇସା ଇନକମ୍ କରୁଛନ୍ତି, ସେଇଠି ଆପଣଙ୍କର ଅଧିକ ମାତ୍ରାରେ ପଇସା ଇନକମ୍ ହେବ। ବିଦେଶରୁ ଆପଣଙ୍କର କରେନ୍ସି ବି ଯଦି ଆସୁଛି, ଫରେନ୍ କରେନ୍ସି ବି ଆସୁଛି, ତ ଡଲାର ଆସୁଛି, ସେଇଟା ମଧ୍ୟ ଅଧିକ ମାତ୍ରାରେ ବଢ଼ିବ। ଏଇଠି ଦେଖାଦେଉଛି ଆପଣ ଅନଲାଇନ୍ କାମରେ ଲିପ୍ତ ହେବେ, ଅନଲାଇନ୍ କାମ କରିବେ କିମ୍ବା ଅନଲାଇନ୍ରୁ ପରଚେସ୍ ସେଲ୍ କରିବେ, ଆପଣ ଅଧିକ ମାତ୍ରାରେ ଘରକୁ ଜିନିଷ କିଣିକି ଆଣିବେ, ଏଇଟା ମଧ୍ୟ ଅନଲାଇନ୍ କାମ କରିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ସାହସ ଦେଖେଇକି ସବୁ କାମରେ ଆପଣ ଆଗୁଆ ରହିବେ, ସବୁ କାମ ନିଜେ ହିଁ କରିବେ, ଅନ୍ୟମାନଙ୍କ ଉପରେ ଡିପେଣ୍ଡ ହେବେ ନାହିଁ। ନିଜ କାମ ନିଜେ କରିବେ, ଅନ୍ୟମାନଙ୍କ କାମ ମଧ୍ୟ କରିବେ, ସାହାଯ୍ୟ ସହଯୋଗ କରିବେ ଏବଂ ସବୁବେଳେ ସବୁ କାମଟି ଆପଣ କରିବା ପାଇଁ ଆଗୁଆ ରହିବେ। ଯାହା କହୁଥିଲି, ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଅଳସୁଆମିଟା ଆପଣଙ୍କ ପାଖରେ ରହୁଛି। ଏଇ ଶନି ସାଢ଼େସାତି ଦାୟିତ୍ୱ ଆପଣଙ୍କୁ ଅଧିକ ମାତ୍ରାରେ ବଢ଼ୁଛି, କାମ ବଢ଼ିବ, ଖାଲି ଆଉ ବସିବେ ନାହିଁ। ତ ଯୁକ୍ତିତର୍କ ଛାଡ଼ନ୍ତୁ, ଅଳସୁଆମି ଛାଡ଼ନ୍ତୁ ଏବଂ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ବୈବାହିକ ଜୀବନରେ ଜୀବନସାଥୀଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ଏଇଟା ହେଉଛି ମୁଖ୍ୟ କଥା ଯାହା ଶନି ସାଢ଼େସାତି ବିଷୟରେ କହୁଛି। ଆପଣଙ୍କୁ ଏଇସବୁରେ ଧ୍ୟାନ ଦେଲେ ଆପଣଙ୍କର ବୈବାହିକ ଜୀବନ ଆପଣଙ୍କର ସବୁ କ୍ଷେତ୍ରରେ ଭଲ ହେବ। ତା ସହିତ ଆପଣଙ୍କର ଯଦି ବିଦ୍ୟା କ୍ଷେତ୍ରକୁ ଦେଖିବା, ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ମଧ୍ୟ ଉନ୍ନତି ଦେଖାଦେଉଛି। ତ ଏଇଟା ମଧ୍ୟ ଆପଣଙ୍କର। ହଁ, ଆଉ ଗୋଟେ କଥା, ଆପଣଙ୍କର ଯଦି କନସିଭ୍ ହେଇନାହିଁ, ଆପଣ ଚାହୁଁଛନ୍ତି ସନ୍ତାନ ଯୋଗ ବନିବ କି ନାହିଁ, ତ ନିଶ୍ଚିତ 2026 ମସିହାରେ ସନ୍ତାନ ଯୋଗ ମଧ୍ୟ ବନୁଛି। ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ ଆପଣ ଯଦି ଆଉ 2026 ମସିହାରେ କ'ଣ ଘଟିବା ପାଇଁ ଯାଉଛି ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋର ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ଯାଇକି ଥରେ ଦେଖି ଦିଅନ୍ତୁ କି କ'ଣ ସବୁ ଆପଣଙ୍କ ଜୀବନରେ ଘଟିଛି ନା ଘଟିବ, କ'ଣ ହେବ। ତେବେ ଦର୍ଶକ ବନ୍ଧୁ, ଶନି ସାଢ଼େସାତି ତ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। କ'ଣ ସବୁ ଧ୍ୟାନ ଦେବେ, କ'ଣ କରିବେ, କ'ଣ ନାହିଁ, ସବୁକିଛି ଏଇ ବିଷୟରେ କୁହାଗଲା। ତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ତ ଶେଷରେ ଯଦି ପ୍ରତିକାର ବିଷୟରେ ଆଲୋଚନା କରିବା, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ କଳା କାଉଙ୍କୁ ଖାଇବାକୁ ଦିଅନ୍ତୁ, ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ, ଭିକାରୀକୁ ଦାନ ଦକ୍ଷିଣା ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।